ରାଜନୀତି କରିବେ ଓୟୋ ମାଲିକ। ଇନଷ୍ଟା ପୋଷ୍ଟ ପରେ ବଢ଼ିଲା ଚର୍ଚ୍ଚା। 2024ରେ ଲଢ଼ିପାରନ୍ତି ନିର୍ବାଚନ। ଓୟୋ ମାଲିକ ରିତେଶ ଅଗ୍ରୱାଲ, ସାରା ଦେଶରେ ସେ ଜଣେ ପରିଚିତ ନାଁ। ଦେଶରେ ହୋଟେଲ ଶିଳ୍ପକୁ ଏକ ନୂଆ ଦିଗ ଦେଇଛନ୍ତି ସେ। ପ୍ରେମୀ ଯୁଗଳଙ୍କ ବ୍ୟକ୍ତିଗତ ସ୍ୱାଧୀନତାକୁ ଦିଅନ୍ତି ପ୍ରାଧାନ୍ୟ। ଓଡ଼ିଆ ପୁଅ ହୋଇଥିବାରୁ ତାଙ୍କର କ୍ରେଜ୍ ବେଶୀ। ହୋଟେଲ ବ୍ୟବସାୟରେ ସେ ହେଲେ ବାଦଶାହା। ଆଉ ତାଙ୍କ ଓୟୋ ହୋଟେଲ ଏବେ ସାରା ବିଶ୍ୱରେ ପପୁଲାର। କମ୍ ବୟସରେ ବ୍ୟବସାୟରେ ପାଦ ଦେଇଥିବା ରିତେଶ ଆଜି ୟୁଥ୍ ଆଇକନ୍। ଆପଣ ଜାଣିଥିବେ, ଓଡ଼ିଆ ପୁଅ ହେଲେ ରିତେଶ। ତାଙ୍କ ଘର ହେଲା ରାୟଗଡ଼ା। ଦୀର୍ଘ ବର୍ଷ ହେବ ସେ ଏଠାରେ ରହି ଆସୁଛନ୍ତି। ତାଙ୍କ ପରିବାର ଲୋକ ବି ଏଠାରେ ରହୁଥିଲେ। ରାୟଗଡ଼ାରୁ ସେ ଦେଖିଥିଲେ ବ୍ୟବସାୟର ସ୍ୱପ୍ନ ଆଉ ତାକୁ ସଫଳ କରିଥିଲେ। ଏହାରି ଭିତରେ ଆଉ ଗୋଟିଏ କଥା ଶୁଣିବାକୁ ମିଳୁଛି, କୁଆଡ଼େ ରାଜନୀତିରେ ପାଦ ଦେବେ ରିତେଶ ଆଉ 2024ରେ ମଧ୍ୟ ଲଢ଼ିପାରନ୍ତି ନିର୍ବାଚନ। ତେବେ ଗୋଟିଏ ଇନଷ୍ଟାଗ୍ରାମ ପୋଷ୍ଟ ପରେ ଏନେଇ ଉଠିଛି ଚର୍ଚ୍ଚା, ଯାହା ସାରା ଓଡ଼ିଶାରେ ପକାଇଛି ଚହଳ। ଦେଖନ୍ତୁ ଏହି ପୋଷ୍ଟକୁ। ଏଥିରେ ଅଛନ୍ତି ଓୟୋ ମାଲିକ ରିତେଶ। ସେ ଏକ ହସ୍ପିଟାଲର ଉଦ୍ଘାଟନ କରୁଛନ୍ତି ଆଉ ପୋଷ୍ଟରେ ଲେଖିଛନ୍ତି ଯେ ତାଙ୍କ ଘର ହେଲା ରାୟଗଡ଼ା। ଏହି ଜାଗା ତାଙ୍କ ପାଇଁ ଖୁବ୍ ସ୍ୱତନ୍ତ୍ର। ପିଲାଦିନୁ ନିଜ ଅଞ୍ଚଳ ପାଇଁ କିଛି କରିବାକୁ ସ୍ୱପ୍ନ ଥିଲା, ଯାହା ସତ ହୋଇଛି। ଆଉ ସେ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଦ୍ଘାଟନ କରୁଛନ୍ତି, ଯାହା ତାଙ୍କ ପିତା ମାତାଙ୍କ ନାଁ ଅନୁସାରେ ହୋଇଛି। ଏମିତିକି ଏହି ହସ୍ପିଟାଲ ରାୟଗଡ଼ା ଭଳି ଆଦିବାସୀ ବହୁଳ ଜିଲ୍ଲାର ଲୋକେ ଉପକୃତ ହେବେ, ଉପଯୁକ୍ତ ଚିକିତ୍ସା ସେବା ପାଇବେ ଲୋକେ। ତେବେ ତାଙ୍କ ସହ ସ୍ଥାନୀୟ ଅଞ୍ଚଳର କିଛି ନେତା ମଧ୍ୟ ରହିଛନ୍ତି। ତେବେ ଏହି ଫଟୋ ଏବେ ରାଜ୍ୟ ରାଜନୀତିରେ ଚହଳ ପକାଇଛି। କୁହାଯାଉଛି ଯେ ରିତେଶ ଖୁବ୍ ଶୀଘ୍ର ରାଜନୀତିରେ କରିପାରନ୍ତି ପ୍ରବେଶ, କାରଣ ତାଙ୍କର ଲୋକପ୍ରିୟତା ରହିଛି। ସେ ଏମିତି ବି ଯୁବ ଭୋଟରଙ୍କ ସମର୍ଥନ ପାଇବେ। ସେ ଜଣେ ଭଲ ନେତା ମଧ୍ୟ ହୋଇପାରିବେ। ଏମିତିକି ସବୁ ଦଳ ସହ ଭଲ ସମ୍ପର୍କ ରହିଛି ରିତେଶଙ୍କର, କାରଣ ସେ ବ୍ୟବସାୟୀ। ଟଙ୍କା ପାଇଁ ନୁହେଁ, ବରଂ ଲୋକଙ୍କ ସେବା ପାଇଁ କରିପାରନ୍ତି ରାଜନୀତି। ଏମିତି ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରହିଛି ରିତେଶଙ୍କ ଭଲ ସମ୍ପର୍କ। ତେଣୁ ଚର୍ଚ୍ଚା ହେଉଛି, ସେ ବିଜେପି କିମ୍ବା ବିଜେଡ଼ିରେ ସାମିଲ ହୋଇପାରନ୍ତି। କିନ୍ତୁ ଶୀଘ୍ର ନିଷ୍ପତ୍ତି ନେବା ଭଲ, କାରଣ ଆଉ 3 ମାସ ପରେ ସାଧାରଣ ନିର୍ବାଚନ, ଟିକେଟ୍ ବଣ୍ଟନ ପ୍ରକ୍ରିୟା ବି ଆରମ୍ଭ ହୋଇଯିବ। ତେଣୁ ବିଜେଡ଼ି କିମ୍ବା ବିଜେପିରେ ମିଶିବେ, ସେ ନେଇ ଘୋଷଣା କରିଦେବା ଦରକାର। ଆଉ ହୁଏତ ରାୟଗଡ଼ାରୁ ହିଁ ସେ ଆରମ୍ଭ କରିପାରନ୍ତି ନିଜର ପଲିଟିକାଲ କ୍ୟାରିୟର। ତେବେ ଦେଖିବାକୁ ବାକି ରହିଲା କେତେ ସତ ହେଉଛି ଏହି ଚର୍ଚ୍ଚା। Bureau report, Kalinga Today Live.